ତେଲ ପକେଇ ସାରି ଟାଙ୍କିରୁ ବାହାରକୁ ଆସିଲା ବେଳେ ଦେଖିଲା ନିଆଁ ବାହାରୁଛି।
କେତେ ଟଙ୍କା ତେଲ ପକେଇଲେ? ଫୁଲ୍ ପକେଇଲେ?
ନା, 200 ଟଙ୍କାର ତେଲ ପଡ଼ିଛି। ଏଇଟା ଫାୟାର ଏକ୍ସଟିଂଗୁଇସର ନିଆଁ ଲାଗିଗଲା ପରେ ଟାଙ୍କି ବାଲା ଫାୟାର ଏକ୍ସଟିଂଗୁଇସର ସ୍ପ୍ରେ କରିଛନ୍ତି।
ମାନେ ଗାଡ଼ିରେ ନିଆଁ ଲାଗିଗଲା?
ହୁଁ।
କେମିତି କ'ଣ ଲାଗିଲା?
କେମିତି ଲାଗିଲା ତ ସେଇଟା ନା, ପକେଇ ସାରିଲା ପରେ ଲାଗିଲା।
ମାନେ ଏଇଠି ତେଲ ପକେଇଲା ବେଳେ ଲାଗିଗଲା? ତେଲ ପକେଇ ସାରିଲା ପରେ ନିଆଁ ଲାଗିଗଲା?
ତେଲ ପକେଇକି ଆସୁଥିଲି ଆଉ।
କ'ଣ ଟାଙ୍କିରୁ ନିଆଁ ଲାଗିଲା ନା କୋଉଠି କ'ଣ ନିଆଁ ଲାଗିଲା କେମିତି?
ତଳୁ ତଳୁ।
ଏକ୍ଜାକ୍ଟଲି ତ ଜାଣିପାରୁନି, ତଳପଟୁ ନିଆଁ ଲାଗିଥିଲା, ଟାଙ୍କି ଲାଗିନି। ଟାଙ୍କି ଲାଗିଥିଲେ ତ ଭିତରେ ବି ଜଳିଥାନ୍ତା, ବାହାରୁ ଲାଗିଛି।
ଆଚ୍ଛା, କ'ଣ ଟାଙ୍କି ପୁରା ତେଲ ଟାଙ୍କି ଫୁଲ୍ କରିଦେଇଥିଲେ କି?
ନା, ଫୁଲ୍ ନାହିଁ।
ଆଉ
ଟଙ୍କା 200 ଟଙ୍କା ତେଲ ପଡ଼ିଛି ତ ସେଇଟା ତ ଫୁଲ୍ ହେବନି, 2 ଲିଟର ହାର୍ଡ଼ଲି।
ଆଚ୍ଛା, କ'ଣ କିଏ ଫୋନରେ କଥା ହଉଥିଲେ କି କ'ଣ?
ନା, ଗାଡ଼ି ଷ୍ଟାର୍ଟ କରି ଚଲେଇକି ଆସିଲା ପରେ ଲାଗିଛି ତ ଫୋନ୍ କଥାବାର୍ତ୍ତା ଚାନ୍ସ ନାହିଁ।
ଆଉ
100 ମିଟର ଖଣ୍ଡେ ଆସୁଛନ୍ତି, ନିଆଁ ଜଳିଲା ଆଉ।
ଟାଙ୍କିରୁ ବାହାରକୁ ଆସିଲା ବେଳକୁ ନିଆଁ ଲାଗିଥିଲା।
ମାନେ କ'ଣ ଆପଣ ଗାଡ଼ିକୁ ଟାଙ୍କିକୁ ଲଗେଇଲା, ଟାଙ୍କିରେ ତେଲ ପକେଇଲେ?
ତେଲ ପକେଇଲା ପରେ ଷ୍ଟାର୍ଟ କରିକି ବାହାରକୁ ଆସିଲି, ରାସ୍ତାକୁ ଆସିଲା ବେଳକୁ ଦେଖିଲା ବେଳକୁ ନିଆଁ ଲାଗିଛି।
ଜଷ୍ଟ ଶହେ ମିଟର ଆଇଛନ୍ତି ତ ନିଆଁ ଜଳିଲା ଆଉ।
କୋଉଠି ଗାଡ଼ିର ମାନେ ପଛପଟେ ନା ଆଗପଟେ?
ଆଗପଟେ ଇଞ୍ଜିନ୍ ପାଖରେ।
ଇଞ୍ଜିନ୍ ପାଖରେ।
ଇଞ୍ଜିନ୍ ତଳୁ ପ୍ଲଗ୍ଟା ଯୋଉଠୁ
କିଛି କ୍ଷତି ହେଇନି ତ କାହାର, ଆପଣଙ୍କର କି କ୍ଷତି?
ନା, କିଛି ଲସ୍ ନାହିଁ।
ପାଖରେ ଥିଲା ବୋଲି ଏଇଟା
ତାପରେ ଗାଡ଼ି ଏବେ କ'ଣ ଷ୍ଟାର୍ଟ ହେଉଛି ନା ନାଇଁ ଆଉ ହଉନି?
ଆଉ କରିନାହାନ୍ତି।
ଏବେ ତ ଷ୍ଟାର୍ଟ କରିହେବନି ନା।
କାଳେ ପୁଣି ଆଉଥରେ ଇଏ ହବ।